ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ମୋତେ ସିଟିରେ ଓଡ଼ିଆ ପେପର୍ ୱାନ୍ର କୋଶ୍ଚିନ୍ ଆପଣମାନେ ହ୍ୱାଟ୍ସଆପ୍ରେ ଏତେ ପରିମାଣରେ ପଠାଇଲେ, ବହୁତ ପିଲା ପଠାଇଛନ୍ତି। ସୋ ସେଇଥିପାଇଁ ଯେଉଁମାନେ ପଠାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେମାନଙ୍କ ଯୋଗୁଁ ମୁଁ ଏଇ ଆନ୍ସର୍ଟା ଆପଣଙ୍କୁ ଛାଡ଼ି ପାରୁଛି। ଯେଉଁମାନେ ଓଡ଼ିଆ ପେପର୍ 2 ଆନ୍ସର୍ କି ଦେଖିବାକୁ ଚାହୁଁଛନ୍ତି, ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଓକେ, ସୋ ସେଇଥିରେ ଆପଣମାନେ ଯାଇକି ପେପର୍ 2 ଆନ୍ସର୍ କି ବି ଦେଖିପାରିବେ। ଓକେ, ସୋ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କଲା ପରେ ଟିକେ ଖାଲି କହି ରଖୁଛି, ଆପଣ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଓଏସ୍ଟିରେ 120+ ମାର୍କ ରଖିବା ପାଇଁ ଆପଣଙ୍କୁ ସବୁ ପ୍ରକାର ପ୍ରୋଭାଇଡ଼ କରାଯିବ ହେଲ୍ପ। ଓକେ, ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଇଏ ହେଉଛି କୋଶ୍ଚିନ୍ ସେଟ୍ ସି। ଓକେ, ଯେଉଁଥିରେ କି ଭାଷା 1 ଓଡ଼ିଆ। ଓକେ, ଆପଣଙ୍କୁ ମୁଁ ଡାଇରେକ୍ଟ ଏକ୍ସପ୍ଲାନେସନ୍ କରୁନି, ଖାଲି କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କହିଦେଉଛି। ଆପଣ ଯଦି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସ ଲେଖନ୍ତୁ, ମୁଁ ଏକ୍ସପ୍ଲାନେସନ୍ ଦେବି। ଓକେ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଏ ଯେଉଁ ପାରାଗ୍ରାଫ କୋଶ୍ଚିନ୍, ଆମ ବଟୁଆ କେଉଁଥିରେ ତିଆରି ହୋଇଥାଏ? ଆର କରେକ୍ଟ ଆନ୍ସର୍ ହେଉଛି କନାରେ ତିଆରି ହୋଇଥାଏ। ଓକେ, ଆର କରେକ୍ଟ ଆନ୍ସର୍ କନାରେ। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଉଛି ଏଇ ଅନୁଚ୍ଛେଦଟିରେ କେଉଁ ଶବ୍ଦଟି ବ୍ୟବହୃତ କରାଯାଇଛି? ଓକେ, ଏଇ ଅନୁଚ୍ଛେଦଟିରେ କେଉଁ ଶବ୍ଦଟି ବ୍ୟବହାର କରାଯାଇଛି ନା ଦେଖନ୍ତୁ, ଏଇ ଅନୁଚ୍ଛେଦଟିରେ ମୁଁ ଦେଖିଦେଇଛି। ଓକେ, ଦେଖନ୍ତୁ ଏଇଠି ପୂର୍ବପୁରୁଷ। ଓକେ, ସୋ ପୂର୍ବପୁରୁଷ ହେଲା କରେକ୍ଟ ଆନ୍ସର୍। ମୁଁ ଦେଖାଉନି ଆପଣଙ୍କୁ, ଖାଲି ଆନ୍ସର୍ କରି ରଖୁଛି। ଓକେ, ଆପଣ ଡାଉଟ୍ ଥିବ ଯଦି କମେଣ୍ଟ ବକ୍ସ ଲେଖନ୍ତୁ ପୂର୍ବପୁରୁଷ। ତାପରେ ଦେଖନ୍ତୁ, 93 ନମ୍ବର କୋଶ୍ଚିନ୍ ହେଉଛି କରୀନ୍ଦ୍ର। କରୀନ୍ଦ୍ରର କେଉଁ ସନ୍ଧି ବିଚ୍ଛେଦଟି ହେଇଛି? ଓକେ, କର ପ୍ଲସ୍ ଇନ୍ଦ୍ର। ଓକେ, କରୀନ୍ଦ୍ର ହେଉଛି କ'ଣ ନା କର ପ୍ଲସ୍ ଇନ୍ଦ୍ର ଯିଏ ଲେଖିଛନ୍ତି ଏଇଟା ଭୁଲ। ଆର କରେକ୍ଟ ଆନ୍ସର୍ ହେଉଛି କରି ପ୍ଲସ୍ ଇନ୍ଦ୍ର। ଓକେ, ଯେଉଁଟାକି ହେଉଛି 2 ନମ୍ବରଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, କରି ପ୍ଲସ୍ ଇନ୍ଦ୍ର। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ସୁପ୍ତର ବିପରୀତ ଶବ୍ଦଟି କ'ଣ? ଓକେ, ସୁପ୍ତର ବିପରୀତ ଶବ୍ଦ ହେଲା ଜାଗ୍ରତ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଜାଗ୍ରତ। ତାପରେ ଦେଖନ୍ତୁ, ଆମ ବଟୁଆରେ କ'ଣ ଦେଇ ଚିହ୍ନ ଚହଟ ଚିକଣ କରାଯାଏ? ଆମ ବଟୁଆରେ କ'ଣ ଦେଇ ଚହଟ ଚିକଣ କରାଯାଏ ନା ରୂପା ଫୁଲ ସେଥିରେ ଅଛି। ଓକେ, ଆପଣ ଯଦି ପାରାଗ୍ରାଫ ଦେଖିବେ ତାହେଲେ ଜଣାପଡ଼ିଯିବ ଏଥିରେ କ'ଣ ନା ରୂପା ଫୁଲ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଆମ ବଟୁଆ ବନ୍ଦ ହେଲେ ତା ମୁହଁଟି କିପରି ଦେଖାଯାଏ? ଓକେ, ଆମ ବଟୁଆ ବନ୍ଦ ହେଲେ ତା ମୁହଁଟି ଗୋଜିଆ ଭଳି ଦେଖାଯାଏ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, କିଏ ତା ଜନ୍ମଦିନରୁ ଗର୍ଜନ ନ କରି ରହି ଶିଖିନାହିଁ? ଓକେ, ବିଲାତି ସିଂ। ଓକେ, ବିଲାତି ସିଂ ତା ଜନ୍ମଦିନରୁ ଗର୍ଜନ ନ କରି ରହି ଶିଖିନାହିଁ। ଓକେ, ଦେଇଛି ପୁରା ଡାଇରେକ୍ଟ ଥୋଇ ଦେଇଛି ପାରାଗ୍ରାଫରେ। ଓଡ଼ିଆ ସୈନ୍ୟ ଦେଶ ଜୟ କରି ଗଲାବେଳେ କ'ଣ କରୁଥିଲେ? ଓକେ, କ'ଣ କରୁଥିଲେ ନା ହୁଙ୍କାର ଦେଉଥିଲେ। ଓକେ, ହୁଙ୍କାର ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, କେଳି ସଦନର କେଉଁ ବିଗ୍ରହ ବାକ୍ୟଟି ଠିକ୍? କେଳି ସଦନ ଆର ଯେଉଁ ବିଗ୍ରହ ବାକ୍ୟ ଦେଇଛି, ଓକେ, ଆର ବିଗ୍ରହ ବାକ୍ୟର କରେକ୍ଟ ଆନ୍ସର୍ ହେଉଛି କେଳି ପାଇଁ ସଦନ। ଓକେ, କେଳି ପାଇଁ ସଦନ ହେଉଛି କେଳି ସଦନ। ଓକେ, 99ର କେଳି ପାଇଁ ସଦନ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ହେଉଛି 100ରୁ 105 ହେଉଛି କ'ଣ ନା ଏଇଟା ହେଉଛି ଆପଣମାନଙ୍କର ପୋଏଟ୍ରି। ଫାଷ୍ଟ ଦେଇଛି, ପୃଥିରେ ତୁ ଥିଲୁ ଏକ କ୍ଷତ୍ରି କାହା ସମ୍ପର୍କରେ କୁହାଯାଇଛି? ଓକେ, ଦେଖନ୍ତୁ, ଧୁସି ବାବୁ ଧୁସା ପୃଥିରେ ତୁ ଥିଲୁ ଏକ କ୍ଷତ୍ରି। ଓକେ, ଧୁସା ଦୁଶାସନକୁ କୁହାଯାଇଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, କପାଳର କର ବା ହସ୍ତ ମାରିବା ରୂଢ଼ିର ଅର୍ଥ କ'ଣ? ଓକେ, ମାନେ ମୁଣ୍ଡରେ ହାତ ଦେବା ଯେଉଁଟାକୁ, ସେଇଟା କ'ଣ? ସେଇଟା ମୁଣ୍ଡରେ ହାତ କେତେବେଳେ ଦିଅନ୍ତି? କେତେବେଳେ ନା ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ନ୍ତି। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଦୁଃଖରେ ଭାଙ୍ଗି ପଡ଼ିବା। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଦୁଶାସନ କେଉଁ ସନ୍ଧି ବିଚ୍ଛେଦରେ ଠିକ୍? ଦୁଶାସନ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ଦୁ ପ୍ଲସ୍ ଶାସନ। ଓକେ, ଦୁଶାସନ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଚଉକତି ଶବ୍ଦର ଅର୍ଥ କ'ଣ? ଚଉକତି। ଓକେ, ଚଉକତି ଶବ୍ଦର ଅର୍ଥ ହେଲା ଚାରିଆଡ଼କୁ। ଓକେ, ତାପରେ ଦେଖନ୍ତୁ, ଲିହିଥିଲୁ। ଲିହିଥିଲୁ କହିଲେ କ'ଣ ବୁଝାଏ? ଲିହିଥିଲୁ କହିଲେ କ'ଣ ବୁଝାଯାଏ ନା ଲିହିଥିଲୁଟା କରେକ୍ଟ ଆନ୍ସର୍ ହେଉଛି ଲେଖିଥିଲୁ ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, କବିତାଂଶରେ କୁରୁ ରାୟ ବୋଲି କାହାକୁ କୁହାଯାଇଛି? ଓକେ, କୁରୁ ରାୟ ଏଠି କାହାକୁ ନା ଦୁର୍ଯ୍ୟୋଧନକୁ କୁହାଯାଇଛି। ଓକେ, ଦୁର୍ଯ୍ୟୋଧନ, କାରଣ କୋଶ୍ଚିନ୍ଟା ପୁରା ସବୁଗୁଡ଼ା ସବୁ ଯିଏ ବି ଦୁଶାସନ ମାରିଥିବ କରେକ୍ଟ ଆନ୍ସର୍ ନା ଦୁଶାସନ ଭୁଲ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଦୁର୍ଯ୍ୟୋଧନ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି କଥନ ସମୟରେ ଉପଯୁକ୍ତ ଶବ୍ଦ ଯଥାର୍ଥ ଉଚ୍ଚାରଣ ଆଧାରରେ ଉପଯୁକ୍ତ ସ୍ଥାନରେ ପ୍ରୟୋଗ କରିବା। ଦେଖ, ଏଇଠୁ ଆସିଲା ଓଡ଼ିଆ ପେଡ଼ାଗୋଜି। ଯଦି ଆପଣ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି, କଥନ ସମୟରେ ଉପଯୁକ୍ତ, ଦେଖ, କହିବା ସମୟରେ ଉପଯୁକ୍ତ ଶବ୍ଦ ଯଥାର୍ଥ ଉଚ୍ଚାରଣ ଆଧାରରେ ଉପଯୁକ୍ତ ସ୍ଥାନରେ ପ୍ରୟୋଗ କରିବାକୁ ସେଟା କୁହାଯାଏ କଥନର ଯାନ୍ତ୍ରିକ କୌଶଳ। ଓକେ, ବ୍ୟବହାରିକ ଭାଷା ହେବନି, କାରଣ କରେକ୍ଟ ଆନ୍ସର୍ ହେବ କଥନର ଯାନ୍ତ୍ରିକ କୌଶଳ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଗଳ୍ପ କଥନ ଶିକ୍ଷଣ ସାମଗ୍ରୀ ଭାବରେ କିପରି ବ୍ୟବହାର କରାଯାଇଥାଏ?
ଗଳ୍ପ କଥନ ଶିକ୍ଷଣ ସାମଗ୍ରୀ ଭାବରେ କିପରି ବ୍ୟବହାର କରାଯାଇଥାଏ? ଓକେ, କରେକ୍ଟ ଆନ୍ସର୍ ହେଉଛି ଶିକ୍ଷାର୍ଥୀକୁ ଶ୍ରବଣ କାର୍ଯ୍ୟରେ ନିର୍ବିଷ୍ଟ କରିବାର, ମାନେ ତାଙ୍କୁ ଶୁଣିବା କି ଯେମିତି ଧରିକି ରହିବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପ୍ରସଙ୍ଗରେ ବ୍ୟାକରଣ କହିଲେ ବୁଝାଏ କ'ଣ? ଓକେ, ବ୍ୟାକରଣ କହିଲେ କ'ଣ ବୁଝାଏ? ବ୍ୟାକରଣ କ'ଣ ନା ଏଟାର କରେକ୍ଟ ଆନ୍ସର୍ ହେଉଛି ଗଠନାତ୍ମକ ଭାବରେ ରୂପଜ୍ଞାନ ଆହରଣ କରି ଯେଉଁ ବିଦ୍ୟାର୍ଥୀଙ୍କର ସ୍ତରକୁ ସ୍ତର ବିକାଶିତ ହୋଇଥାଏ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସେଇଟା। ତାପରେ ଦେଖନ୍ତୁ, 108 ଗଲା, ତାପରେ ହେଉଛି 109। ଏଥିମଧ୍ୟରୁ କେଉଁଠି ଲିଖନର ଶିକ୍ଷଣ କୌଶଳ ନୁହଁ? ଆ ଭିତରୁ କେଉଁଟା ଲିଖନର ଶିକ୍ଷଣ କୌଶଳ ନୁହଁ? ଦେଖନ୍ତୁ, ସାରାଂଶ ଲିଖନ, ଶିକ୍ଷାଦାନ ସମୟରେ ନୋଟ୍ ଗ୍ରହଣ, ପଠନ ସମୟରେ ନୋଟ୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଆଉ କେହି ବି ମ୍ୟାକ୍ସିମମ୍ ପିଲା ଠିକ୍ କରନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଶିକ୍ଷାଦାନ ସମୟରେ ଏଟା ହେଲା ନୋଟ୍, ଏଟା ହେଲା ନୋଟ୍ ମେକିଂ ଦେଇଛି, ଏଟା ନୋଟ୍ ଟେକିଂ ଦେଇଛି। ଓକେ, ଇଂଲିଶରେ ବୁଝିବାକୁ ଚେଷ୍ଟା। ନୋଟ୍ ମେକିଂ, ଏଟା ହେଲା ନୋଟ୍ ଟେକିଂ, ଏଟା ହେଉଛି କ'ଣ ନା ସମରି ରାଇଟିଂ। ଓକେ, କିନ୍ତୁ ଏକ କାର୍ଯ୍ୟକ୍ରମରେ ସୂଚୀ ପ୍ରସ୍ତୁତି ହେବା ଆର କରେକ୍ଟ ଆନ୍ସର୍, କାରଣ ସେ ଦେଇଛି କେଉଁଟା ଲିଖନର ଶିକ୍ଷଣ କୌଶଳ ନୁହଁ। ଗୋଟେ କାର୍ଯ୍ୟକ୍ରମର ସୂଚୀ ପ୍ରସ୍ତୁତି, ଏଇନେ ସୂଚୀ କରିବ ଯେ ମୁଁ ଗୋଟେ କାର୍ଯ୍ୟକ୍ରମ 2ଟା ବେଳେ ମୁଁ ଟିଫିନ୍, 3ଟା ବେଳେ ଆମର ଲଞ୍ଚ, 4ଟା ବେଳେ ମିଟିଂ ଆସି ହେବ, 5ଟା ବେଳେ ଆସିବେ। ତେଣୁ ଏଗୁଡ଼ାକ ଲେଖିବାର କିଛି ରହିଲା କି? ଏଇଟା ତ ମୂର୍ଖ ବି ଲେଖିଦେବେ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏକ କାର୍ଯ୍ୟକ୍ରମର ସୂଚୀ ପ୍ରସ୍ତୁତ। କିନ୍ତୁ ଏଇଟା ହେଉଛି 100% କରେକ୍ଟ। ଦେଖନ୍ତୁ ସିଟିଇଟିର ଆନ୍ସର୍ କି କ'ଣ ଆସୁଛି। ବହୁତ ପିଲା କିନ୍ତୁ ନୋଟ୍ ମେକିଂ, ନୋଟ୍ ଟେକିଂ କି ସାରାଂଶ ଏମିତି ଲେଖି ପକାଇଛନ୍ତି। ଓକେ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଏକ କାର୍ଯ୍ୟକ୍ରମର ସୂଚୀ ପ୍ରସ୍ତୁତି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ପାଠ୍ୟପୁସ୍ତକ ଲେଖକମାନେ ସର୍ବଦା ଅନ୍ୟ ଦ୍ୱାରା ଲିଖିତ ପାଠ୍ୟ, କବିତା ଓ ଗଳ୍ପାଦି ମୂଳ ଲେଖା ସମ୍ବାଦପତ୍ର, ପତ୍ରପତ୍ରିକା ଆଦିରୁ ଉଦ୍ଧାର କରିଥାନ୍ତି କାହିଁକି? କାହିଁକି ସେମାନେ ମାନେ ଇଏ କରନ୍ତି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଅନୁଶୀଳନ ପ୍ରସ୍ତୁତିରେ ସେଗୁଡ଼ିକ ସହାୟକ ହୋଇଥାଏ। ସୋ ସେଇଥିପାଇଁ ହେଇଥାଏ। ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି 1। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଶିକ୍ଷକ ପାଠ୍ୟକୁ ନିଜ ଅନୁସାରେ ପଢ଼ନ୍ତି ଓ ପରେ ଶିକ୍ଷାର୍ଥୀ ଦଳଗତ ଭାବରେ ନୋଟ୍ କରି ତାର ବ୍ୟବହାରକୁ ନୂତନ ପ୍ରସ୍ତୁତି କରନ୍ତି। ଏଇଟା ବି ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ପାରସ୍ପରିକ ହେବନି। ଆର କରେକ୍ଟ ଆନ୍ସର୍ ହେବ ପୁନର୍ଲିଖନ। ଓକେ, ପୁନର୍ଲିଖନ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ମାତୃଭାଷାର ବିକାଶକୁ ସାଧାରଣତଃ କ'ଣ କୁହାଯାଏ? ମାତୃଭାଷାର ବିକାଶକୁ କ'ଣ କୁହାଯାଏ ନା ଆର କରେକ୍ଟ ଆନ୍ସର୍ ହେଉଛି ବୋଧ ଶକ୍ତି। ଓକେ, ମାତୃଭାଷାର ବିକାଶକୁ ବୋଧ, ମାତୃଭାଷାର ବିକାଶକୁ ଶିକ୍ଷଣ କେବେ ବି ହେବନି। ଓକେ, ବୋଧ ଶକ୍ତି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ପ୍ରଥମେ ଜଣେ ଶିକ୍ଷୟିତ୍ରୀଙ୍କର ବିଭିନ୍ନ ଭାଷାରେ ଶିକ୍ଷାର୍ଥୀ ଥିଲେ। ଜଣକ ପରେ ଜଣେ ଆସି ନିଜର ଭାଷାର ବାର୍ତ୍ତାଳାପ ଜାରି ରଖିବାକୁ ସେ ସେମାନଙ୍କୁ କହିଲେ। ଫଳରେ ପ୍ରତିଦିନ ଗୋଟିଏ ଭାଷାର ବିଦ୍ୟାର୍ଥୀ ଅନ୍ୟ ଭାଷାର କିଛି ଶବ୍ଦ ସହିତ ପରିଚିତ ହେବାକୁ ଚେଷ୍ଟା କରନ୍ତି। ଶିକ୍ଷକ ଏଥିରେ କେଉଁ କୌଶଳ ଅବଲମ୍ବନ କରିଛନ୍ତି? ତା ମାନେ କ'ଣ ନା ଜଣେ ଆଉ ଜଣେ ଆଉ ଜଣେ ଏମିତି ଆସିକି ବହୁତ ଭାଷା ଇଏ କରନ୍ତି। ଓକେ, ତାହେଲେ ଏଟାକୁ କ'ଣ କୁହାଯାଏ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି 1 ନୁହଁ, 1 ହେବନି, 2 ହେବନି, ବହୁଭାଷିକତା ବି ହେବନି। ଆର କରେକ୍ଟ ଆନ୍ସର୍ ଠିକ୍ ଅଛି, ବହୁ କ'ଣ ମାନେ ବହୁଭାଷିକତାକୁ ଶିକ୍ଷଣକୁ ସାମଗ୍ରୀ ଭାବରେ ଗ୍ରହଣ କରିବା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବିଦ୍ୟାର୍ଥୀମାନଙ୍କୁ ଗୋଟିଏ ଭାଷା ସହିତ ପରିଚିତ କରିବା ଦିଗରେ କେଉଁଟି ଉପଯୁକ୍ତ କୌଶଳ ନୁହଁ? ଆ ଭିତରୁ କେଉଁଟା ହେଉଛି ଉପଯୁକ୍ତ କୌଶଳ ନୁହଁ? ତେଣୁ ଏଇଟା କ'ଣ ହେବ? ଏଇଟା ଦେଖନ୍ତୁ, ବହୁତ ପିଲାଙ୍କର ଭୁଲଭାଲ ଥିବ। ବର୍ଣ୍ଣମାଳାର ଅକ୍ଷର ଶିକ୍ଷା, କଥନ ଓ ଶ୍ରବଣର ବିନିଯୋଗ ମାଧ୍ୟମରେ ଶିକ୍ଷା, ରାଇମ୍ସ ଓ ସଙ୍ଗୀତ ମାଧ୍ୟମରେ ଶିକ୍ଷା, ଛୋଟ ଶବ୍ଦ ବାକ୍ୟର। ଏଇଟା ତ ଠିକ୍ ହେଲା। କଥନ ଆଉ ଶ୍ରବଣ ବିନିଯୋଗ ମାଧ୍ୟମରେ ଶିକ୍ଷା, ଏଇଟା ବି ଠିକ୍ ହେଲା। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ରାଇମ୍ ଆଉ ସଙ୍ଗୀତ ମାଧ୍ୟମରେ ଶିକ୍ଷା। ଓକେ, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ମାତୃଭାଷାର ଭିତ୍ତିକ ବହୁଭାଷିକତା କ'ଣ? ଦେଖ, ବହୁଭାଷିକତା ମାନେ କ'ଣ? ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବହୁଭାଷିକତା କ'ଣ? ପ୍ରଥମେ ମାତୃଭାଷା ଓ ପରେ ଅଧିକ ଭାଷା ଶିକ୍ଷା, ମାତୃଭାଷା ଭାବେ ଅନ୍ୟ ଭାଷା ଗୁଡ଼ିକ ବିଦେଶୀ ଭାଷା ଶିକ୍ଷା, ଏଟା ହେବନି। କେବଳ ମାତୃଭାଷା ହେବନି, ମାତୃଭାଷା ମାଧ୍ୟମରେ ଶିକ୍ଷା ବି ହେବନି। ତେଣୁ କରେକ୍ଟ ଆନ୍ସର୍ ହେଉଛି ପ୍ରଥମେ ମାତୃଭାଷା ଓ ପରେ ଅଧିକ ଭାଷା ଶିକ୍ଷା। ଓକେ, ସେଇଟା ହେଉଛି ମାତୃଭାଷା ଭିତ୍ତିକ ବହୁଭାଷିକତା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସ୍କୁଲ ଶିକ୍ଷା ନୀତିରେ ଭାଷା ଡ୍ୟାସ୍ ଭାବରେ ଜଣା। ସ୍କୁଲ ଶିକ୍ଷା ନୀତିରେ ଭାଷା ଡ୍ୟାସ୍ ଭାବରେ ଜଣାଶୁଣା। ଓକେ, ମାତୃଭାଷା ଭିତ୍ତିକ ବହୁ, ଏଇ ଯେଉଁ ତାର କୋଶ୍ଚିନ୍ର ଆନ୍ସର୍ ହେଲା ଏଇଟା। ଓକେ, ତେଣୁ ଯିଏ ଟିକେ ଆଇଡ଼ିଆ ଲଗେଇଥିବ ଏଇଟା କରିଦେବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସମୁଦାୟ ଭାଷା ପଦ୍ଧତି ହେଉଛି କ'ଣ? ସମୁଦାୟ ଭାଷା ପଦ୍ଧତି ଦେଖନ୍ତୁ ଏଇଟା କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା, ଏକ ଧାରଣା ଯେଉଁଥିରେ ବିଦ୍ୟାର୍ଥୀ ଭାଷା ଗୁଡ଼ିକ ଶିଖିଥାଏ, ଏକ ଧ୍ୱନି ଏକ ଗୁଡ଼ିକ ବୁଝିବାରେ ସମକ୍ଷ ହୋଇଥାଏ। ଓକେ, ଦେଖନ୍ତୁ ମୁଁ ଟିକେ ଛୋଟ କରିଦେଉଛି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କେତେ ନା ଆର କରେକ୍ଟ ଆନ୍ସର୍ ହେଉଛି ଗୋଟେ ମିନିଟ୍। ଏକ ଧାରଣା ଯେଉଁଥିରେ ବିଦ୍ୟାର୍ଥୀ ବର୍ଣ୍ଣ, ଧ୍ୱନି, ଶବ୍ଦ, ବାକ୍ୟାଂଶ ପରେ ବାକ୍ୟ ଆଦି ଶିଖିଥାଏ। ନାଇଁ, ଆର କରେକ୍ଟ ଆନ୍ସର୍ ହେବ 3। ଓକେ, ସରି, ମୁଁ ଏଇଟା ଭୁଲ ଟିକେ ଲକ୍ଷ୍ୟ କରିନଥିଲି। ଫାଷ୍ଟ ହେଉଛି କ'ଣ ନା ବର୍ଣ୍ଣ, ଧ୍ୱନି, ଶବ୍ଦ, ବାକ୍ୟାଂଶ ପରେ ବାକ୍ୟ ଆଦି ଗୋଟେ ଭାଷା ଶିଖିଥାଏ। ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା, ଏଇଟା ନୁହଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କାବ୍ୟା ହେଉଛି ଜଣେ ଭାଷା ଶିକ୍ଷାର୍ଥୀ। ବିଭିନ୍ନ ବିଷୟବସ୍ତୁ ଅନୁଯାୟୀ ଶବ୍ଦ ସଂଗ୍ରହ କରିବାକୁ ସେ ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରୁ ଶବ୍ଦ ଗୁଡ଼ିକ ସମ୍ପର୍କହୀନ, ସେଗୁଡ଼ିକୁ ପୃଥକ କରିବାକୁ ମିଳେ। ତାହେଲେ ଏଇଟାକୁ କ'ଣ କୁହନ୍ତି? ଓକେ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଶବ୍ଦ ବିନ୍ୟାସ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାମାନେ ଅଲଗା ଅଲଗା କରିବ, ତେଣୁ ଶବ୍ଦ ବିନ୍ୟାସ ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଭାଷା ଜ୍ଞାନ ପରୀକ୍ଷା ପାଇଁ ଶିକ୍ଷାର୍ଥୀଙ୍କ ପ୍ରଶ୍ନ ତିଆରି କରିଥିଲେ। ପ୍ରତି ଅନୁଚ୍ଛେଦର ପଞ୍ଚମ ଶବ୍ଦ ଗୁଡ଼ିକୁ ଛାଡ଼ି ଯାଇଥିଲେ। ଛାଡ଼ି ଯାଇଥିବା ଶବ୍ଦ ଗୁଡ଼ିକୁ ପୂରଣ କରିବା, ଏଇଟା କ'ଣ କୁହନ୍ତି? ଛାଡ଼ି ଯାଇଥିବା ଶବ୍ଦ ଗୁଡ଼ିକୁ ପୂରଣ କରିବାକୁ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପଦ୍ଧତିଟା କ'ଣ? ଶୂନ୍ୟସ୍ଥାନ, କ୍ଲୋଜ୍ ପଠନ ନା ଶବ୍ଦ ଜ୍ଞାନ ପରୀକ୍ଷା? ସେ ଦେଇଛି ଶିକ୍ଷାର୍ଥୀମାନଙ୍କର ଭାଷା ଜ୍ଞାନ ମାନେ କ'ଣ ପରୀକ୍ଷା କରିବା ପାଇଁ ଶିକ୍ଷାର୍ଥୀ ଜଣ ପ୍ରଶ୍ନ ତିଆରି କଲେ। ତା ଭିତରେ ଏଇଟା ହେଉଛି ଶୂନ୍ୟସ୍ଥାନ ପୂରଣ ହେବ। ଓକେ, ଟିକେ ଏଇଟା ଶବ୍ଦ ଜ୍ଞାନ ପରୀକ୍ଷା ନୁହଁ। ଆର କରେକ୍ଟ ଆନ୍ସର୍ ହେଉଛି ଶୂନ୍ୟସ୍ଥାନ ପୂରଣ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଆପଣମାନଙ୍କର ଯେଉଁ ଆସିଥିଲା। ସୋ ଆପଣମାନେ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଏହା ମ୍ୟାକ୍ସିମମ୍ କୋଶ୍ଚିନ୍ ଠିକ୍ ଅଛି ମୁଁ ଯେଉଁଟା କହିଲି, କିନ୍ତୁ ମେ ବି ସିଟିଇଟିର ଗୋଟେ ଆନ୍ସର୍ କି ସବୁବେଳେ ଅଲଗା ଥାଏ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଓଡ଼ିଆ। ଯଦି ଆପଣମାନେ ଆଉ ପେଡ଼ାଗୋଜି କି ଅଲଗା ଇଏରେ କ'ଣ ମାନେ ଆପଣଙ୍କ ସିଟିର ଆନ୍ସର୍ କି ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ କ'ଣ ନା ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଲାଙ୍ଗୁଏଜ୍ 2 ବୋଲି ଆପଣମାନେ ଯଦି ସବସ୍କ୍ରାଇବ୍ ମାନେ ସରି, ଲାଙ୍ଗୁଏଜ୍ 2 ବୋଲି ଯଦି ଆପଣମାନେ ଫିଲ୍ଅପ୍ କରିଛନ୍ତି ଆଉ ସେଥିରେ ଆନ୍ସର୍ କି ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ଦିଅନ୍ତୁ। ତା ସହିତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। OSSTET ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଲାଇଭ୍ କ୍ଲାସ୍ ସହିତ ମକ୍ ଟେଷ୍ଟକୁ ଆପଣଙ୍କ ପ୍ରିପାରେସନ୍କୁ ଦେଖିବା ପାଇଁ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ। Okay friends, thank you.